ତାଳଚେର ଏଫ୍ସିଆଇ ସାର କାରଖାନାର ଆଞ୍ଚଳିକ ଓ ପାରିପାର୍ଶ୍ୱିକ ପ୍ରଜା ମହାସଂଘର କର୍ମକର୍ତ୍ତା ଓ ସାଧାରଣ ସଭ୍ୟଙ୍କୁ ନେଇ ଏଫ୍ସିଆଇ ସାର କାରଖାନାର ବେଆଇନ କାର୍ଯ୍ୟକ୍ରମ ଯଥା ଆଞ୍ଚଳିକ ଲୋକଙ୍କୁ ଠିକାଦାରୀ ଓ ଦୈନନ୍ଦିନ କର୍ମ ଯୋଗାଣ ଦିଆଯାଉନଥିବାରୁ ଯେଉଁ ବେସରକାରୀ କମ୍ପାନୀମାନ ଆସି କାରଖାନାରେ ଜୋରସୋର କାମ ଚଳାଇଛନ୍ତି, ସେଥିରେ କ୍ଷତିଗ୍ରସ୍ତ ହେଉଥିବା ଲୋକମାନେ କୌଣସି ନିଯୁକ୍ତି କିମ୍ବା ଠିକାଦାରୀ କାମ ନ ପାଇ ହନ୍ତସନ୍ତ ହେଉଛନ୍ତି, ଯାହାଦ୍ୱାରା ପାରିପାର୍ଶ୍ୱିକ ଜନସାଧାରଣଙ୍କର ଉଦ୍ବେଗ ସୃଷ୍ଟି ହୋଇଛି। ଫଳରେ ଆଞ୍ଚଳିକ ଜନସାଧାରଣ ସଂଘବଦ୍ଧ ଭାବେ ଆଜି ସାର କାରଖାନାର ମହାପ୍ରବନ୍ଧକକୁ ଦାବିପତ୍ର ମାଧ୍ୟମରେ 5 ଦଫା ଦାବି ଉପରେ ଦୃଢ଼ ଦାବି କରି ତାଳଚେର ଆଞ୍ଚଳିକ ଶିକ୍ଷିତ ବେକାର ଯୁବତୀ ଓ ଯୁବକମାନଙ୍କୁ ଓ ଖଟିଖିଆ ସ୍କିଲ୍ ଓ ଅନ୍ୟ ସ୍କିଲ୍ ସମସ୍ତଙ୍କୁ ଯୋଗ୍ୟତା ଅନୁସାରେ ସ୍ଥାୟୀ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ଦୃଢ଼ ଦାବି ନେଇ ସଂଘ ତରଫରୁ ମହିଳା ଓ ପୁରୁଷ ମିଶି ଗଣଧାରଣାରେ ବସିଥିଲେ ଏବଂ ଠିକା ଶ୍ରମିକମାନଙ୍କୁ ବେଆଇନ ଭାବରେ 12 ଘଣ୍ଟା ନ ଖଟାଇ ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟିଆ ଡ୍ୟୁଟି ଦିଆଯାଇ ସମସ୍ତ ଠିକା ଶ୍ରମିକମାନଙ୍କୁ ଉଚିତ ମଜୁରୀ ଦେବା ସହିତ ଇପିଏଫ୍, ଇଏସ୍ଆଇ କାର୍ଡ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉ ଏବଂ ଛୋଟ ଛୋଟ ଠିକା କାମଗୁଡ଼ିକ ସ୍ଥାନୀୟ ବେକାର ଲୋକଙ୍କ ମାଧ୍ୟମରେ କରାଯାଉ ଓ କାରଖାନାର ଭାରୀ ଯାନଗୁଡ଼ିକ ବସ୍ତି ଅଞ୍ଚଳରେ ନିୟନ୍ତ୍ରିତ ବେଗରେ ରାତି 10ରୁ ସକାଳ 6 ମଧ୍ୟରେ ଯିବା ଆସିବା ପାଇଁ ଦୃଢ଼ ଦାବି ରଖିଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଅନୁଗୁଳ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, ତାଳଚେର ଉପ ଆରକ୍ଷୀ ଅଧୀକ୍ଷକ ଓ ବିକ୍ରମପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇ ଏହି ଗଣଧାରଣା ଦେଇଥିଲେ। ସଂଘର ସଭାପତି ଶ୍ରୀ ମନୋଜ ପ୍ରଧାନ ଓ ବସନ୍ତ କୁମାର ଦାସ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ବିନୋଦ ଲାଲ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଗଣଧାରଣା ଦେଇ ଚେତାବନୀ ଦେଇଛନ୍ତି କି ଯଦି ଆଗାମୀ 7 ଦିନ ଭିତରେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାନଯାଏ, ସେମାନେ ଏହି କାର୍ଯ୍ୟକୁ ପୂରଣ କରାଯିବା ପର୍ଯ୍ୟନ୍ତ ଗଣଧାରଣାରୁ ପଛଘୁଞ୍ଚା ନ ଦେଇ ସାର କାରଖାନାର ଯାନବାହନ ଠାରୁ ଆରମ୍ଭ କରି ଆଞ୍ଚଳିକ ଚକ ଅଖ ବନ୍ଦ କରିବେ ବୋଲି ପୋଲିସ ପ୍ରଶାସନ ଥାଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଅନୁଗୁଳରୁ ସମ୍ବାଦଦାତା ଭିକାରୀ ନାୟକ ରିପୋର୍ଟ, ବହୁଜନ ମିଡିଆ।